ଡିଏଭି ପବ୍ଲିକ ସ୍କୁଲରେ ବାର୍ଷିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମିହିର ପ୍ରସାଦ ମିଶ୍ର, ବିଦ୍ୟାଳୟ ପରିଚାଳନା ସମିତି ସଦସ୍ୟ ଆହ୍ଲାଦିନୀ ପଟ୍ଟନାୟକ ଓ ଗୌରହରି ପ୍ରଧାନ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରଦର୍ଶନୀକୁ ବରିଷ୍ଠ ଶିକ୍ଷୟିତ୍ରୀ ମୀନାକ୍ଷୀ ମିଶ୍ର ପରିଚାଳନା କରିଥିଲେ। ଦେବାଶିଷ ବରାଳ, ଆଶୁତୋଷ ମିଶ୍ର, ସୁଜାତା ମିଶ୍ର, କ୍ଷିତୀଶ ଚନ୍ଦ୍ର ଦାସ, ଦେବାଶିଷ ମିଶ୍ର ଓ ଗୋବିନ୍ଦ ଚନ୍ଦ୍ର ପଣ୍ଡା ବିଚାରକ ରୂପେ ଯୋଗଦେଇ ଶିଶୁମାନଙ୍କର ଜ୍ଞାନର ମୂଲ୍ୟାଙ୍କନ କରିଥିଲେ। ଚିତ୍ରାଙ୍କନ ବିଭାଗରେ ସାହିଜାତ ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ ଓ କମ୍ପ୍ୟୁଟର ବିଭାଗରେ ଚନ୍ଦ୍ରଯାନ 3 ପ୍ରକଳ୍ପର ପ୍ରସ୍ତୁତି ବେଶ୍ ଚିତ୍ତାକର୍ଷକ ଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦର୍ଶନୀ ପରିଚାଳନାରେ ସହଯୋଗ କରିଥିଲେ।